ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓ ଲେସନ୍ ଆମେ ପଢ଼ିବାକୁ ଯାଉଛନ୍ତି କାର୍ଟେସିଆନ୍ ପ୍ରଡ଼କ୍ଟ, ଯେଉଁଟାକି ତୁମର +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଯେଉଁ କୋର୍ 2 ରହିଛି। ଅଲରେଡ଼ି ଆମେ ସେଟ୍ ଥିଓରି ବିଷୟରେ ଆଲୋଚନା କରିଛନ୍ତି। ଯେଉଁମାନେ ବି ସେଟ୍ ନ ଦେଖିଛ, ତୁମେମାନେ ଭିଡ଼ିଓ ଅଲରେଡ଼ି ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ତୁମେ ସର୍ଚ୍ଚ କରି ସେଟ୍ ଥିଓରି ଦେଖିପାରିବ। ତ ଆଜି କାର୍ଟେସିଆନ୍ ପ୍ରଡ଼କ୍ଟ ଦେଖିବା। କାର୍ଟେସିଆନ୍ ପ୍ରଡ଼କ୍ଟ ସରିଲା ପରେ ଆମେ ଯିବା ରିଲେସନ୍କୁ। ତ ରିଲେସନ୍ ତାପରେ ଆମେ ପଢ଼ିବା, ହେଲା। ତେଣୁ କାର୍ଟେସିଆନ୍ ପ୍ରଡ଼କ୍ଟ ଆମେ କାହାକୁ କହିବା? ଯେଉଁମାନେ ନୂଆ ପିଲା ଆସିଛ ଚ୍ୟାନେଲକୁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ସପୋର୍ଟ କରନ୍ତୁ ଆମକୁ। ତେଣୁ ଆଜି ଆଉ ଡେରି କରିବାନି, ଆମର ଲେସନ୍ ଷ୍ଟାର୍ଟ କରିବା। ଲେସନ୍ର ନାଁ ହେଲା କାର୍ଟେସିଆନ୍ ପ୍ରଡ଼କ୍ଟ, ଯେଉଁଟାକି ତୁମର ଆବଶ୍ୟକ ବହୁତ ରିଲେସନ୍ ପାଇଁ ବୁଝିବା ଦରକାର। ତେଣୁକରି ଯେଉଁମାନେ ବି ନ ବୁଝିପାରିବେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ହେଲା। ତ ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଆମେ ଅଲରେଡ଼ି ସେଟ୍ ଥିଓରି ପଢ଼ିଛନ୍ତି, ତ ସେଟ୍ ଥିଓରି ବିଷୟରେ ଜାଣିଛନ୍ତି। ତେଣୁକରି ଯେଉଁମାନେ ସେଟ୍ ନ ପଢ଼ିଛ, ସେଟ୍ ପଢ଼ିକି ଆସନ୍ତୁ, ତାପରେ ଏଟାକୁ ବୁଝିପାରିବ। ତେଣୁ କାର୍ଟେସିଆନ୍ ପ୍ରଡ଼କ୍ଟ କହିଲେ ଆମେ କ'ଣ ବୁଝିବା? ମନେକର ଯେଉଁ ଦୁଇଟା ସେଟ୍ ଆମେ ନେବା, ଗୋଟେ ହେଲା ଏ ସେଟ୍, ଗୋଟେ ହେଲା ବି ସେଟ୍। ଦୁଇଟା ସେଟ୍ ଆମେ ନେବା, ଆଉ ସେ ସେଟ୍ରେ କ'ଣ କରାହେଇଛି ନା ଏ ସେଟ୍ରେ ତିନିଟା କଲର୍ ଅଛି। ମନେ ରଖ, ଏ ସେଟ୍ରେ ଅଛି ତିନିଟା କଲର୍ ଆଉ ବି ସେଟ୍ରେ ଅଛି ତିନିଟା କଲର୍, ହେଲା। ଦେଖ ଏଇଠି ଏ ସେଟ୍ରେ ଦେଖ କେଇଟା କଲର୍, ତିନିଟା କଲର୍ ଅଛି, ବ୍ରାଉନ୍ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି। ଆଉ ବି ସେଟ୍ରେ ତୁମର ଅଛି ବି ତିନିଟା କଲର୍, ରେଡ଼୍ ଅଛି, ବ୍ଲୁ ଅଛି, ପର୍ପଲ୍ ଅଛି। ଏଇଭଳି ଆମେ କ'ଣ କଲେ, ଦୁଇଟା ସେଟ୍ ଆମେ ନେଲେ ଏ ଆଉ ବି, ଯେଉଁଥିରେ ଏରେ ଅଛି ତିନୋଟି କଲର୍, ବ୍ରାଉନ୍, ଗ୍ରୀନ୍, ୟେଲୋ, ଆଉ ବିରେ ଅଛି ରେଡ଼୍, ବ୍ଲୁ, ପର୍ପଲ୍। ଏଇଭଳି ବିରେ ବି ତିନୋଟି କଲର୍ ଅଛି। ଯଦି କୁହାଯିବ ଏ ସେଟ୍ ଆଉ ବି ସେଟ୍ର କାର୍ଟେସିଆନ୍ ପ୍ରଡ଼କ୍ଟ ତୁମେ କ'ଣ କର, ବାହାର କର, ଆମେ କେମିତି କାଢ଼ିବା ଚାଲ ଦେଖିବା। ତେଣୁ ପିଲାମାନେ ଦେଖିପାରୁଥିବ ଯେଉଁ କାର୍ଟେସିଆନ୍ ପ୍ରଡ଼କ୍ଟ ନିଆହେଇଛି ଏଇଭଳି। ଦେଖ, ଏର ଆଉ ବିର ଯେଉଁ କାର୍ଟେସିଆନ୍ ପ୍ରଡ଼କ୍ଟ ନିଆହେଇଛି ଏହିପରି ଭାବେ ନିଆହେଇଛି। ଯେମିତିକି ପ୍ରଥମ କାର୍ଟେସିଆନ୍ ପ୍ରଡ଼କ୍ଟ ଅଛି ବ୍ରାଉନ୍ ଆଉ ରେଡ଼୍, ବ୍ରାଉନ୍ ବ୍ଲୁ ଆଉ ବ୍ରାଉନ୍ ପର୍ପଲ୍, ସେମିତି green red, green blue, green purple, ଆଉ yellow red, yellow blue, yellow purple. ଏକଥା କହିବା ତ ତମେ ପିଲାମାନେ କହିବ କେମିତି ଏମିତି ହେଲା, ଏ କାର୍ଟେସିଆନ୍ ପ୍ରଡ଼କ୍ଟ କେମିତି ବାହାରିଲା। ଆମେ ଏ ସେଟ୍ରେ ପିଲାମାନେ କ'ଣ ନେଇଥିଲେ ନା ବ୍ରାଉନ୍ କଲର୍, ମୁଁ ସର୍ଟରେ ବି ଲେଖୁଛି। ତାପରେ ନେଇଥିଲେ ବ୍ଲୁ କଲର୍, ତାପରେ ବ୍ରାଉନ୍ କଲର୍ ପରେ କ'ଣ ପିଲା ନେଇଥିଲେ ନା ଗ୍ରୀନ୍ କଲର୍। ଏରେ କ'ଣ ନେଇଥିଲେ ଆମେ? Green colour. ତେଣୁ ବି ପରେ ଜି ଲେଖିଲି ଗ୍ରୀନ୍କୁ ବୁଝିବା ପାଇଁ। ଆଉ ତାପରେ କେଉଁ କଲର୍ ନେଇଥିଲେ ନା ୟେଲୋ ନେଇଥିଲେ, ୟେଲୋ ହେଲା ୱାଇ କଲର୍। ଏଇଟାକୁ ନେଇଥିଲେ ବ୍ଲୁ, ଗ୍ରୀନ୍, ୟେଲୋ ନେଇଥିଲେ ଏରେ, ମନେ ଅଛି। ତାପରେ ବିରେ ଆମେ କ'ଣ ନେଇଥିଲେ? ବିରେ ଆମେ ନେଇଥିଲେ କ'ଣ ନା ବିରେ ଆମେ ନେଇଥିଲେ ପିଲାମାନେ ରେଡ଼୍ ନେଇଥିଲେ, ବ୍ଲୁ ନେଇଥିଲେ, ରେଡ଼୍ ବ୍ଲୁ, ରେଡ଼୍ କଲର୍ ଆମେ ନେଇଥିଲେ, ଆଉ ତାପରେ ବ୍ଲୁ କଲର୍ ନେଇଥିଲେ, ତାପରେ ପର୍ପଲ୍ କଲର୍ ନେଇଥିଲେ। ତେଣୁ ରେଡ଼୍, ବ୍ଲୁ ଆଉ ଗୋଟେ ହେଲା କ'ଣ ପର୍ପଲ୍, ଏଇଭଳିଆ ବି ସେଟ୍ରେ ଆମେ ନେଇଥିଲେ, ହଁ ନା ନାହିଁ? ଏଇ ଦୁଇଟାର କାର୍ଟେସିଆନ୍ ପ୍ରଡ଼କ୍ଟ କରିବା ଥିଲା। କାର୍ଟେସିଆନ୍ ପ୍ରଡ଼କ୍ଟ ମାନେ ଆକୁ ଅର୍ଡ଼ର ପେୟାର କରି ଲେଖିବ। ଅର୍ଡ଼ର ପେୟାର ମାନେ ଦେଖ, ପ୍ରଥମେ ଦେଖ କ'ଣ ଆସିଲା, ବ୍ଲୁ, ବ୍ଲୁ ସାଙ୍ଗକୁ ଲବ କ'ଣ ଆର୍, ଆର୍ ମାନେ ରେଡ଼୍, ତେଣୁ ବ୍ଲୁ ରେଡ଼୍ ଫାଷ୍ଟ ଦେଖ ଆସିଲା। ତାପରେ ପୁଣି କ'ଣ ନେବ ବ୍ଲୁ ସାଙ୍ଗରେ କାହାକୁ? ଏଠି ଦେଖ କ'ଣ ଅଛି, ବ୍ରାଉନ୍ ଅଛି, ତ ଏଟା ବ୍ରାଉନ୍ ଆଉ ବ୍ଲୁ ଦେଖ ଦୁଇରେ ଆଇଲା। ତିନିରେ ହେଲା କ'ଣ, ସେଇ ଯେଉଁ ବ୍ରାଉନ୍ ଅଛି, ବ୍ରାଉନ୍ ତା ସହିତ ନେବ ପିରେ କ'ଣ, ପିରେ ନେବ କ'ଣ ନା ପର୍ପଲ୍। ଇଏ ହେଲା ତୁମର ସରିଗଲା, ମାନେ ପ୍ରଥମେ ଯେଉଁ ଅଛି ଏଇଟା ସରିଗଲା। ଏମିତି ତୁମେ କ'ଣ କରିବ, ସଜାଡ଼ିକି ତୁମେ କ'ଣ କରିବ, ଲେଖିବ। ଯଦି ବି କିଏ ନ ବୁଝିପାରିଲ କାର୍ଟେସିଆନ୍ ପ୍ରଡ଼କ୍ଟ କ'ଣ, ମୁଁ କାର୍ଟେସିଆନ୍ ପ୍ରଡ଼କ୍ଟ କହିଦେଉଛି କ'ଣ, ଗୋଟେ ଏକ୍ଜାମ୍ପଲ୍ ନେଇକି। ଯଦି ଏ ଏକ୍ଜାମ୍ପଲ୍ ନ ବୁଝିପାରିଲ ପୁରା କ୍ଲିଅର୍ ହେଇଯିବ। ଦେଖ ଏକ୍ଜାମ୍ପଲ୍ ଦେଖ, ଧର ଦୁଇଟା ସେଟ୍ ଦେଲା କାର୍ଟେସିଆନ୍ ପ୍ରଡ଼କ୍ଟ କାଢ଼ିବା ପାଇଁ। ଧର ଏ ସେଟ୍ରେ ଦେଲା ଦୁଇଟା ଉପାଦାନ ଅଛି 1 2, ହେଲା। ଆଉ ବି ସେଟ୍ରେ ମନେକର ଦୁଇଟା ଉପାଦାନ ଅଛି 3 4। ଆର୍ ଯଦି ଆମକୁ ଦେବ କାର୍ଟେସିଆନ୍ ପ୍ରଡ଼କ୍ଟ ବାହାର କରିବା ପାଇଁ, ଆମେ କେମିତି କାଢ଼ିବା? ପିଲାମାନେ ଦେଖ, ପ୍ରଥମେ କ'ଣ କରିବ, କାର୍ଟେସିଆନ୍ ପ୍ରଡ଼କ୍ଟ ମାନେ ଯେ ଆ ଭିତରେ କେତେ ତୁମର କ'ଣ ହେଇପାରିବ ନା ସବସେଟ୍ ଆମେ ତିଆରି କରିପାରିବା ଆଉ ପ୍ରଡ଼କ୍ଟ ବାହାର କରିବା। ପ୍ରଡ଼କ୍ଟ ମାନେ କ'ଣ ଦେଖ, ଆମେ ଆଗେ ଏର ନେବା କିଏ, ଏର 1 ନେବା, ତେଣୁ 1 ନେବା ଏର, ତାପରକୁ ବିର ଗୋଟେ ପେୟାର କିଏ ଆସିବ, 3 ଆସିବ, ତେଣୁ 1, 3, ଇଏ ହେଲା ଗୋଟେ ପେୟାର। କେତେ ପେୟାର ହେଇପାରୁଛି, କେତେ ଅର୍ଡ଼ର ପେୟାର ହେଇପାରୁଛି, ସେଇଟା ହେଲା ତାର କାର୍ଟେସିଆନ୍ ପ୍ରଡ଼କ୍ଟ। ପୁଣି ଆମେ 1 ସହିତ କାହାକୁ ନେଇପାରିବା, 4 ନେଇପାରିବା, ତେଣୁ ଆଉ ଗୋଟେ ଆସିବ 1 ସହିତ 4, ଇଏ ଗୋଟେ ପେୟାର। ବାସ୍, ଏକ କାମ ସରିଗଲା, 1 ସହିତ 3 ଆଇଲା, 1 ସହିତ 4 ହେଲା। ସେମିତି 2 ନେବା, 2 ନେଲେ 2 ସାଙ୍ଗରେ 3 ଆସିବ, ଇଏ ଗୋଟେ ଅର୍ଡ଼ର ପେୟାର।
2 ଆଉ 3, ଇଏ ଗୋଟେ ଅର୍ଡ଼ର ପେୟାର। ଆଉ ଗୋଟେ ଅର୍ଡ଼ର ପେୟାର କିଏ ହେବ? 2 ଆଉ 4, ଇଏ ଗୋଟେ ଅର୍ଡ଼ର ପେୟାର। ଇଏ ହେଲା 2 ଆଉ 4 ଅର୍ଡ଼ର ପେୟାର। ଏଇଟା କଥା ଆମେ ସେଟ୍ ଆକାର ଲେଖିବା, ଏଇଟା ହେଇଯିବ ତୁମର କାର୍ଟେଜିଆନ୍ ପ୍ରଡ଼କ୍ଟ। ବୁଝିହେଲା? ଦେଖ, ଏ ଗୋଟେ ସେଟ୍ ନିଆଯାଇଥିଲା 1 2, ବି ହେଲା 3 4। ଯେତେ ଆମେ ଅର୍ଡ଼ର ପେୟାର ଆଦରୁ ବାହାର କରିପାରିବା, ସବୁ ଅର୍ଡ଼ର ପେୟାରକୁ ଗୋଟେ ଗୋଟେ କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି ଏହାର କୁହାଯିବ, ଏହାର କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯିବ। ଦେଖ, ଆମେ କେଇଟା ଏଥିରେ ଏଲିମେଣ୍ଟ ଥିଲା? ଦୁଇଟା। ଏଥିରେ ଏଲିମେଣ୍ଟ ଥିଲା ଦୁଇଟା। ତେଣୁ କେଇଟା ଏଲିମେଣ୍ଟ ବାହାରିଲା? କେତେଟା କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାରିଲା? ଗୋଟାଏ, ଦୁଇଟା, ତିନିଟା, ଚାରିଟା। ଚାରିଟା କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାରିଲା। ଆଉ କାର୍ଟେଜିଆନ୍ ପ୍ରଡ଼କ୍ଟଟା ସବୁବେଳେ ଅର୍ଡ଼ର ପେୟାର ହେଇକି ଲେଖା ହେବ। ଅର୍ଡ଼ର ପେୟାର ମାନେ କ'ଣ? ନିର୍ଦ୍ଦିଷ୍ଟ ଅର୍ଡ଼ର ରହିବ। ଆଉ ଗୋଟେ କଥା ହେଲା ତାର କ'ଣ ମାନେ ପେୟାର ହେଇକି ରହିବ। ପେୟାର ମାନେ ହେଉଛି ଯେ ତୁମର ଦୁଇଟା ଥିଲେ ଦୁଇଟା ହେଇ ରହିବ, ତିନିଟା ଥିଲେ ତିନିଟା ହେଇ ରହିବ। ଏଇଭଳିଆ ତୁମର କାର୍ଟେଜିଆନ୍ ପ୍ରଡ଼କ୍ଟ ହେଇ ରହିବ। ତେଣୁ ଏଇଟା ହେଲା ଏ ବିର କାର୍ଟେଜିଆନ୍ ପ୍ରଡ଼କ୍ଟ କଥା କୁହାଯିବ। ଏ ବିର କାର୍ଟେଜିଆନ୍ ପ୍ରଡ଼କ୍ଟ କେମିତି ଲେଖାଯାଏ? ଏ ଇଣ୍ଟୁ ବି। ଏ ଆଉ ବି ଭିତରେ କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାର କରାଯିବ, ଏଇଗୁଡ଼ା ହେବ ତାର କାର୍ଟେଜିଆନ୍ ପ୍ରଡ଼କ୍ଟ। ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛି, ତା ସହିତ ଗୋଟେ କମ୍ବାଇନ୍ କରି ବି ସେଟ୍ ନେବ, ସେଇଟାକୁ କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯିବ। ତାପରେ କାର୍ଟେଜିଆନ୍ ପ୍ରଡ଼କ୍ଟ ଡେଫିନେସନ୍ କ'ଣ ଦେଖ। Given two non empty set, ଯଦି ଦୁଇଟା ନନ୍ ଏମ୍ଟି ସେଟ୍ ଆମେ କ'ଣ ନିଅନ୍ତି, P and Q, P Q ଦୁଇଟା ନନ୍ ଏମ୍ଟି ସେଟ୍ ହୁଅନ୍ତି, ତାହେଲେ the Cartesian product of P Q, P କ୍ୟୁର କାର୍ଟେଜିଆନ୍ product କ'ଣ ହେବ? Is the set of all order pair. ମୁଁ ଅର୍ଡ଼ର ପେୟାର ଅଲରେଡ଼ି ବୁଝେଇ ସାରିଲିଣି କ'ଣ ଯେ ସବୁ ଅର୍ଡ଼ର ପେୟାରକୁ ଆମେ ଯଦି ସେଟ୍ ଆକାରରେ ନେବା from P and Q, P and କ୍ୟୁରୁ ଯେତେ ଅର୍ଡ଼ର ପେୟାର ଅଛି ଯଦି ଆମେ ତାକୁ ନେବା, ସେ ଅର୍ଡ଼ର ପେୟାରକୁ ଯଦି ସେଟ୍ ଆକାରରେ ନେବା, ସେ ସେଟ୍ଟାକୁ କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯାଏ। କାର୍ଟେଜିଆନ୍ ପ୍ରଡ଼କ୍ଟ ଦେଖ, ତା ସଂକେତ ଦେଖ ଦେଇଛି, ମାନେ ତାର ଯେଉଁ ସୂତ୍ର କାର୍ଟେଜିଆନ୍ ପ୍ରଡ଼କ୍ଟ କ'ଣ? P into Q is equal to P Q. ଏଇ ଦେଖ, ଏଇ ଆକାରରେ ଲେଖା ହେବ। ଆଗେ ପି ଲେଖା ହେବ, ତାପରେ କ୍ୟୁ ଲେଖା ହେବ। ଏଇଟା ହେଲା ଅର୍ଡ଼ର ପେୟାର। ଅର୍ଡ଼ର ପେୟାର ମାନେ ହେଉଛି ଆଗେ ଲେଖା ହେବ ପି, ତାପରେ ଲେଖା ହେବ କ୍ୟୁ, ତାକୁ ବ୍ରାକେଟ୍ ଭିତରେ ଲେଖାଯିବ। ତେଣୁ ଏଇଭଳିଆ ଲେଖା ହେବ, ପିଟା ଥିବ ପି ଭିତରେ, କ୍ୟୁଟା ଥିବ କ୍ୟୁ ଭିତରେ। ଅର୍ଥାତ୍ ପ୍ରଥମ ଯେଉଁ ଏଲିମେଣ୍ଟଟା ପି ରହିବ, ସେଟା ରହିଥିବ ପି ସେଟ୍ରେ, ଦ୍ୱିତୀୟ ଯେଉଁ ଏଲିମେଣ୍ଟ କ୍ୟୁଟା, ସେଟା ରହିବ କ୍ୟୁ ସେଟ୍ରେ। ତେଣୁ ଏଇ ପି ଆଉ କମା କ୍ୟୁ ଦେଇକି ଲେଖିକି ଆମେ ଯେତେ ତିଆରି କରିବା କ'ଣ ନା ଏଲିମେଣ୍ଟସକୁ ନେଇ ସଜାଇକି ଲେଖିବା, ସେଗୁଡ଼ାକୁ ସବୁ କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯିବ। କାର୍ଟେଜିଆନ୍ ପ୍ରଡ଼କ୍ଟର ଏଇଟା ହେଲା formula, P cross Q is equal to P Q such that P belongs to P, Q belongs to Q. ପ୍ରଥମ ଯେଉଁ ପେୟାରଟା ଆସିବ, ସେଥିରେ ଫାର୍ଷ୍ଟଟା ଥିବ ପ୍ରଥମ ସେଟ୍ର, ସେକେଣ୍ଡଟା ଥିବ ଦ୍ୱିତୀୟ ସେଟ୍ର। ଏଇ ଅର୍ଡ଼ରରେ ଲେଖିବାକୁ ପଡ଼ିବ। ଅର୍ଡ଼ର ନ ଲେଖିଲେ ଭୁଲ ହେଇଯିବ, କାର୍ଟେଜିଆନ୍ ପ୍ରଡ଼କ୍ଟ ହେବ ନାହିଁ। ତାପରେ ଦେଖ, cardinality of Cartesian products. Cardinality of Cartesian products କହିଲେ କ'ଣ ବୁଝ? The cardinality of Cartesian products of sets A, set A ଆଉ ବିର କାର୍ଡିନାଲିଟି ଯଦି ଆମେ କାଢ଼ିବା, କାର୍ଟେଜିଆନ୍ ପ୍ରଡ଼କ୍ଟ କ'ଣ ହେବ? ଯଦି total number of order pairs in the A cross B, A cross ବିରେ ଯେତେଟା ନମ୍ବର ଅଛି ଅର୍ଡ଼ର ପେୟାର, ସବୁ ଗୁଡ଼ାକୁ ମିଶାଇ ଦେଲା ପରେ ଯେତିକି ହେବ, ସେଇଟା ହେଲା କାର୍ଡିନାଲିଟି। ସପୋଜ ଦେଖ, ସପୋଜ କ'ଣ କହିବାକୁ ଚାହୁଁଛୁ ନା ଏରେ ମନେକର ଦୁଇଟା ସେଟ୍ ଅଛି, ଏରେ ଦୁଇଟା ଉପାଦାନ ଅଛି 1 2, ଆଉ ବିରେ କେଇଟା ଉପାଦାନ ଅଛି? ଦୁଇଟା ଉପାଦାନ ଅଛି 3 4। ତାହେଲେ ଏଥିରେ କେଇଟା ତମେ କହିଲ, ଏଥିରେ କେଇଟା ତୁମର ଅର୍ଡ଼ର ପେୟାର ବାହାରିବ? ଅର୍ଡ଼ର ପେୟାର ଚାରିଟା ବାହାରିବ। 1 3 ବାହାରିବ, 1 4 ବାହାରିବ, ସେମିତି 2 3 ବାହାରିବ, 2 4 ବାହାରିବ। ତେଣୁ ଏଇଭଳିଆ କେଇଟା ଉପାଦାନ ବାହାରିବ? ଚାରିଟା ଉପାଦାନ ବାହାରିବ, ଚାରିଟା ଅର୍ଡ଼ର ପେୟାର ବାହାରିବ। ଚାରିଟା ଅର୍ଡ଼ର ପେୟାରକୁ କାର୍ଡିନାଲିଟି ଅଫ୍ କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯାଏ। ହେଲା, ଆମେ ଲେଖିପାରିବା କ'ଣ ଯେ ଏରେ ଯଦି ଆମେ ବି ଗୁଣିବା, ମାନେ କ୍ରସ୍ ବାହାର କରିବା ଅର୍ଡ଼ର ପେୟାର, ତାହେଲେ ସମୁଦାୟ କେଇଟା ଅର୍ଡ଼ର ପେୟାର ବାହାରିବ? ଚାରିଟା ଅର୍ଡ଼ର ପେୟାର ବାହାରିବ। 1 3, 1 4, ଇଏ ହେଲା ଦୁଇଟା, ଆଉ 2 3 2 4, ଇଏ ହେଲା ଦୁଇଟା, ସମୁଦାୟ ଚାରିଟା। ତେଣୁ ଏ କ୍ରସ୍ ବି ଯଦି କାର୍ଡିନାଲିଟି କାଢ଼ିବା, ମାନେ ସମୁଦାୟ କେତୋଟି ଉପାଦାନ ତା ଭିତରେ ଅଛି, କେତେଟା ଅର୍ଡ଼ର ପେୟାର ତା ଭିତରେ ଅଛି, ସେଇଟାକୁ କାର୍ଡିନାଲିଟି ବୋଲି କୁହାଯାଏ। ତାହେଲେ ଆନ୍ସର୍ ଆସିବ ଚାରିଟା। ଆନ୍ସର୍ କେଇଟା ହେବ ନା ଚାରିଟା। ମୁଁ ଆହୁରି ବୁଝେଇ ଦେଉଛି, ଏକ୍ଜାମ୍ପଲ୍ ଦେଖ। ଦେଖ, ଏକ୍ଜାମ୍ପଲ୍ରେ କ'ଣ କୁହାଯାଇଛି? ଏ ସେଟ୍ର ଅଛି ତିନୋଟି ଉପାଦାନ 1 2 3, ବି ସେଟ୍ର ଅଛି ଦୁଇଟା ଉପାଦାନ, କେତେ ଅଛି? 3 4। ତାହେଲେ ତାର କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାର କର। ପରୀକ୍ଷାରେ ଏଇ ପ୍ରକାର କୋଶ୍ଚିନ୍ ପଡ଼ିବ, ଆର କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାର କର। କେମିତି ବାହାର କରିବ? ଦେଖ, ସେ କ'ଣ ଦେଇଛି? ଗିଭେନ୍ ଦିଆଯାଇଛି, ଏରେ 1 2 3 ଅଛି, ହଁ, ବିରେ 3 4 ଅଛି। ତାର କାର୍ଟେଜିଆନ୍ ପ୍ରଡ଼କ୍ଟ ଦେଖ କେମିତି ବାହାର କର। ଲେଖିଲା the Cartesian product A and B, the Cartesian product of A and B, A and Bର Cartesian product ଯେ କ'ଣ ହେବ? ଦେଖ ପିଲାମାନେ, is equal to A cross B. ତା ସେ ସଂକେତ କ'ଣ? କାର୍ଟେଜିଆନ୍ ପ୍ରଡ଼କ୍ଟର ସଂକେତ ହେଲା କ'ଣ? ମଲ୍ଟିପ୍ଲିକେସନ୍ ଭଳିଆ। ତେଣୁ କ'ଣ କଲା? ଏର ଉପାଦାନ କିଏ କିଏ ଅଛି ନା 1 2 3 ଲେଖିଲା। ବିର ଉପାଦାନ କିଏ ଅଛି ନା 3 4 ଅଛି। ତାହେଲେ ତା କାର୍ଟେଜିଆନ୍ ପ୍ରଡ଼କ୍ଟ କେତେ ହେବ? ଆମେ ଏଠି ଅର୍ଡ଼ର ପେୟାର କରି ଲେଖିବା। ପ୍ରଥମେ ଦେଖ, 1 ଆସିବ, ତାପରେ 3 ଆସିବ, ତାପରେ ପୁଣି 1 ଆସିବ, 4 ଆସିବ। ଦେଖ, ସିଏ ଆଉ ଲେଖିଛି, ଆଗେ ଆସିବ 1 3, ତାପରେ 1 ପୁଣି ଆର ନେବ 4, ମାନେ ଆ ଦେହରୁ ପ୍ରଥମେ ଗୋଟେ ନେବ, ତାର ସବୁ ଏଲିମେଣ୍ଟ ତା ପାଖକୁ ଲେଖିବ। 1 ସରିଗଲା, ଆଉ ତ ନାହିଁ ଆ ଦେହରେ ନା। ତାପରେ 2ରୁ ଆରମ୍ଭ ହେବ, 2 3 ଲେଖିଲା, ତାପରେ 2 4 ଲେଖିଲା, ଇଏ ଗୋଟେ ପେୟାର ହେଇଗଲା। ତାପରେ 3 3ରୁ ଆରମ୍ଭ ହେବ, 3 3 ଲେଖିଲା, ତାପରେ 3 4 ଲେଖିଲା, ସରିଲା। ଏତିକି ହେଲା କାର୍ଟେଜିଆନ୍ ପ୍ରଡ଼କ୍ଟ। ତାହେଲେ କେତେଟା ହେଲା? 1 2 3 4 5 6। ସମୟ ଦେଖ, 6ଟା ବାହାରିଲା ଅର୍ଡ଼ର ପେୟାର। କେଇଟା ଅର୍ଡ଼ର ପେୟାର ବାହାରିଲା ନା 6ଟା ଅର୍ଡ଼ର ପେୟାର ବାହାରିଲା। ହେଲା, ତାହେଲେ ଗୋଟେ କଥା ମୋତେ କୁହ, ଏଠି ଆମେ ଏରେ କେଇଟା ଉପାଦାନ ନେଇଥିଲେ? ଏରେ ଦେଖ ନିଆହେଇଥିଲା 3ଟା ଉପାଦାନ। ବିରେ କେଇଟା ନିଆହେଇଥିଲା? ବିରେ ନିଆହେଇଥିଲା 2ଟା। ତାହେଲେ 3ରେ 2 ଗୁଣିଲେ କେତେ? ଆନ୍ସର୍ ଆସିବ 6। ତେଣୁ ଦେଖ କେଇଟା ଅର୍ଡ଼ର ପେୟାର ବାହାରିଛି, 6ଟା ହିଁ ବାହାରିଛି ନା ନାହିଁ? ତ 6ଟା ହିଁ ବାହାରିଛି। ତ ଯେଉଁ 6ଟା ବାହାରିଲା, ସେଇ 6ଟା ଅର୍ଡ଼ର ପେୟାରକୁ କାର୍ଡ଼ିନାଲିଟି ଅଫ୍ କାର୍ଟେଜିଆନ୍ ପ୍ରଡ଼କ୍ଟ କୁହାଯାଏ। ମାନେ ସେ କାର୍ଟେଜିଆନ୍ ପ୍ରଡ଼କ୍ଟ କେତେଟା ଏଲିମେଣ୍ଟସ୍ ଅର୍ଡ଼ର, କେତେଟା ଅର୍ଡ଼ର ପେୟାର ଅଛି। ଆନ୍ସର୍ ହେଲା 6ଟା ଅର୍ଡ଼ର ପେୟାର ଅଛି। ସେ 6ଟା ଅର୍ଡ଼ର ପେୟାର କାର୍ଡ଼ିନାଲିଟି ବୋଲି କୁହାଯାଏ। ଆମେ କାର୍ଡ଼ିନାଲିଟି କେମିତି ପାଇବା ନା କାର୍ଡ଼ିନାଲିଟି ଧର ଏ ସେଟ୍ରେ 3ଟା ଉପାଦାନ ଅଛି, ବି ସେଟ୍ରେ 2ଟା ଉପାଦାନ ଅଛି, ତେଣୁ ସେ 3 2 ଯଦି ଗୁଣିଦେବା ଯେତିକି ବାହାରିବ ସେଇଟା ହେଲା କାର୍ଡ଼ିନାଲିଟି ଅଫ୍ କାର୍ଟେଜିଆନ୍ ପ୍ରଡ଼କ୍ଟ। 3 2 6, ତାମାନେ ଆମେ ଜାଣିବା ଯେ ଏଥିରେ 6ଟା ଅର୍ଡ଼ର ପେୟାର ବାହାରିବ। ଦେଖ ଆନ୍ସର୍ 6ଟା ଅର୍ଡ଼ର ପେୟାର ବାହାରିଛି। ଓକେ, ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, if P is equal to 5 6, ଯଦି ପି ସେଟ୍ର ଉପାଦାନ ଦେଖ ଦେଇଛି 5 6, ତାହେଲେ form the set of P P P, ମାନେ ତିନିଟା ପିର କାର୍ଟେଜିଆନ୍ ପ୍ରଡ଼କ୍ଟ କାଢ଼ିବ, ପିରେ ପି ଗୁଣିବ ପୁଣି ପି ଗୁଣିବ। ଦେଖ ସେ କେମିତି କଲା। ସଲ୍ୟୁସନ୍ କ'ଣ ନା ପିରେ ପି ପି ତିନିଟା ପି ଗୁଣିଦେଲା, 5 6 ଗୁଣ 5 6 ଗୁଣ 5 6 ସେଟ୍ରେ ବାହାର କଲା। ପ୍ରଥମେ କ'ଣ କଲା, ସବୁରୁ ଗୋଟେ ଗୋଟେ ଉପାଦାନ ନେବା। ଦେଖ ନେଇଛି 5, ତାପରେ 5, ତାପରେ 5, ସବୁର ଫାଷ୍ଟ ଫାଷ୍ଟ ହେଲା 5 5 5। ତାପରେ ଦେଖ କ'ଣ ହେବ, ତାପରେ ଆମେ କ'ଣ କରିବା, 5 5 5 ଯାଇଥିଲା, 5 5 6 ଆସିବ, 5 5 6 ସିଏ ଗଲା। ତାପରେ ଆସିବ 5 6 5 ସିଏ ଗଲା। ତାପରେ ଆସିବ 5 6 6 ସିଏ ଗଲା। ଦେଖୁଥିବ କେଉଁଟା ଯାଉଛି କେଉଁଟା ରହୁଛି। ତାପରେ ୟା କାମ ସରିଗଲା, ଏବେ ଆସିବ 6 6 5 5, ତାପରେ 6 5 6, 6 6 5, ତାପରେ 6 6 6। ଏଇଭଳିଆ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉପାଦାନ କରି ତିନିଟା ଲେଖା ଯୋଡ଼ି ଲେଖିବ। କାହିଁକି ତିନିଟା ହେଲା? ଯେହେତୁ ଏଠି ତିନିଥର ମଲ୍ଟିପ୍ଲିକେସନ୍ ହେଇଛି, ତେଣୁକରି ଏଠି ତିନି ଟିକିଆ ଅର୍ଡ଼ର ପେୟାର କରିବାକୁ ପଡ଼ିବ। ଯେଉଁ ଅର୍ଡ଼ର ପେୟାର କରିବା ଆମେ ତିନି ଟିକିଆ କରି କରିବାକୁ ପଡ଼ିବ। ତେଣୁ ଦେଖ ପ୍ରଥମ ପିରେ କେଇଟା ଉପାଦାନ ଅଛି? 2ଟା। ଦ୍ୱିତୀୟ ପିରେ କେଇଟା ଅଛି? 2ଟା। ତୃତୀୟ ପିରେ କେଇଟା? 2 2 4 2 6। ଦେଖ ଅର୍ଡ଼ର ପେୟାର କେଇଟା ବାହାରିଛି ଏଠି, କେଇଟା ଅର୍ଡ଼ର ପେୟାର ହେଇଛି? 2 ଦୁନା 4 ଦୁନା 8, ସରି 2 ଦୁନା 4 ଦୁନା 8 ହେବ, ମୁଁ ତାକୁ 6 କହିଦେଉଛି। ତ 8ଟି ଅର୍ଡ଼ର ପେୟାର ଦେଖ ବାହାରିଥିବ, ଗୋଟାଏ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ହେଲା। ତେଣୁ ଏଠି କାର୍ଡ଼ିନାଲିଟି ଅଫ୍ କାର୍ଟେଜିଆନ୍ ପ୍ରଡ଼କ୍ଟ ହେବ 8। ଆଉ କେମିତି କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାରିଲା ଜାଣିଲ? ତ ପ୍ରତ୍ୟେକରୁ ମିଶାଇକି ଲେଖିବ। ପ୍ରଥମେ 5 5 5 ନେଲ, ତାପରେ ପୁଣି ଆଦେହରୁ ଗୋଟେ ନେବ 5, ତାପରେ 5, ତାପରେ ସେକେଣ୍ଡରୁ 6 ନେବ। ଏମିତି ଅଲଗା ଅଲଗା ଉପାଦାନକୁ ଅର୍ଡ଼ର ପେୟାର କରିକି ଯେତେ ଆମେ ସଜେଇକି ଲେଖିବା ସେଇଟା ତାର କାର୍ଟେଜିଆନ୍ ପ୍ରଡ଼କ୍ଟ ବୋଲି କୁହାଯିବ। ମୁଁ ଆଶା କରୁଛି ସମସ୍ତେ କାର୍ଟେଜିଆନ୍ ପ୍ରଡ଼କ୍ଟ ବୁଝିପାରିଥିବ। କାର୍ଟେଜିଆନ୍ ପ୍ରଡ଼କ୍ଟ ବୁଝିପାରିଲେ, କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାର କରିପାରିଲେ ତାପରେ ତୁମେ ଯାଇ ସେଟ୍ କରିପାରିବ, ଏ ଯେଉଁ ରିଲେସନ୍ ବୁଝିପାରିବ, ନହେଲେ ରିଲେସନ୍ ବୁଝିପାରିବ ନାହିଁ। ହେଲା, ତ ବୁଝିପାରିଲେ ଯଦି ଏସ୍ ଲେଖିଦିଅ, ତାହେଲେ ମୁଁ ଜାଣିପାରିବି କମେଣ୍ଟରେ ଯେ ବୁଝିପାରିଲ। ଧନ୍ୟବାଦ।